ବାଲିଯାତ୍ରାରେ ସିଏମ୍ସିର ରେଡ୍। କଟକ ବାଲିଯାତ୍ରା ତଳପଡ଼ିଆରେ ସିଏମ୍ସି ସ୍ୱାସ୍ଥ୍ୟ ଟିମ୍ ଚଢ଼ାଉ କରିଛି। ବାସି ଖାଦ୍ୟ ବିକ୍ରି କରିବା ଓ ଖାଦ୍ୟ ଗଚ୍ଛିତ ରଖିବା ନେଇ ଚଢ଼ାଉ କରୁଛି ଟିମ୍। ଫୁଡ୍ ଷ୍ଟଲ୍ରେ ସ୍ୱାସ୍ଥ୍ୟ ଟିମ୍ ଚଢ଼ାଉ କରି ବାସି ଖାଦ୍ୟ ନଷ୍ଟ କରିଛନ୍ତି। ବାସି ଖାଦ୍ୟ ଗଚ୍ଛିତ କରି ରଖିଥିବା ଅଭିଯୋଗରେ କିଛି ଦୋକାନୀଙ୍କୁ ଫାଇନ୍ ମଧ୍ୟ କରାଯାଇଛି। ନିୟମିତ ବ୍ୟବଧାନରେ ବାଲିଯାତ୍ରା ସରିବା ଯାଏଁ ଏଭଳି ଯାଞ୍ଚ ଚାଲିବ। ଏଥିସହ ବ୍ୟବସାୟୀଙ୍କୁ ବାସି ଖାଦ୍ୟ ବିକ୍ରି ନ କରିବାକୁ ସଚେତନ କରାଯାଇଛି।
ସିଏମସିର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ବାଲିଯାତ୍ରାରେ ଦେଖିବାକୁ ମିଳିଛି କି ଯେଉଁ ପଡ଼ିଆ ରହିଛି, ସେ ଜାଗାରେ ଖାଦ୍ୟ ଷ୍ଟଲ୍ ଗୁଡ଼ିକରେ ରେଡ୍ କରାଯାଇଛି। ବର୍ତ୍ତମାନ ଆମେ ଓର୍ମାସ ପରିସରରେ ଅଛୁ। ମୋ ସହଯୋଗୀଙ୍କୁ କହିବି କିଛି ଚିତ୍ର ଦେଖିବେ। ଦେଖିପାରୁଥିବେ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରେଡ୍ କରାଯାଉଛି ବିଭିନ୍ନ ଖାଦ୍ୟ ଷ୍ଟଲରେ। ଆପଣ ଦେଖିପାରୁଥିବେ, ଯେଉଁଗୁଡ଼ିକ ବାସି ଏବଂ ଯେଉଁଗୁଡ଼ିକ କଲର ମିଶ୍ରିତ ରହୁଛି, ତ ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରାଯାଉଛି। ସିଏମସିର ସ୍ୱତନ୍ତ୍ର ଗାଡ଼ି ଆସିକି ପହଞ୍ଚିଛି, ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିଛି। ଏନଫୋର୍ସମେଣ୍ଟ ଟିମ୍ ସାହାଯ୍ୟରେ ସବୁ ଦୋକାନ ଗୁଡ଼ିକରେ ରେଡ୍ କରାଯାଉଛି ଏବଂ ରେଡ୍ ପରେ ଯେଉଁଗୁଡ଼ିକ ଅପମିଶ୍ରିତ ହଉ କିମ୍ବା ବାସି ଯେଉଁଗୁଡ଼ିକ ରହୁଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରାଯାଉଛି। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ, ଯେତେବେଳେ ଆପଣ ବାଲିଯାତ୍ରା ଆସୁଛନ୍ତି, ବାଲିଯାତ୍ରାରେ ଯେତେବେଳେ ଖାଇବା ପାଇଁ ଆସୁଛନ୍ତି, ସେ ସମୟରେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛନ୍ତି, ସେ ସମୟରେ ଦେଖିବାକୁ ମିଳୁଛି କି ପଚା ଏବଂ ବାସି ଯେଉଁ ଚିକେନ ହଉ କିମ୍ବା ଆପଣ ମଟନ ଯଦି ଖାଇବା କଥା ହଉ କିମ୍ବା ଅଣ୍ଡା ହଉ କିମ୍ବା କଟକର ଦହିବରା ହଉ, ସେଗୁଡ଼ିକ ମଧ୍ୟ ବାସି ଏବଂ ସଢ଼ା ରଖିକି ଦିଆଯାଉଛି। ଏବଂ ଆମେ ପ୍ରତିକ୍ରିୟା ନେବା, ଯିଏ ରହୁଛନ୍ତି ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ, ତାଙ୍କଠାରୁ ପ୍ରତିକ୍ରିୟା ନେବା।
କାଲିର ଯେହେତୁ ବୁଧବାର ଥିଲା, ନନଭେଜ୍ ବାର ସାଧାରଣତଃ ଟିକେ ଫୁଟଫଲଟା ଅଧିକା ହୁଏ, ଫୁଟଫଲଟା ଅଧିକା ହୁଏ ଲୋକଙ୍କର। ତେଣୁ ଲୋକ ଯେଉଁ ପ୍ରକାର ସେମାନେ ଭାବିକିରି କରିଦିଅନ୍ତି ଅଧିକା ଅଧିକା। ତେଣୁ ଆଜି ଯେଉଁଟା ବଳିଲା, ଏଗେନ୍ ସେଟା ଆଜି ୟୁଟିଲାଇଜ୍ ହେଇଯାଇଥାନ୍ତା। ଆଜିକାର ଯେଉଁ ହେବ ଜିନିଷ ଆରମ୍ଭ କରିବେ ସେମାନେ, ଆଉ ଘଣ୍ଟା 2 ଘଣ୍ଟା ପରେ ଷ୍ଟାର୍ଟ କରିବେ। ଦେ ନ୍ୟାଚୁରାଲି ଏଇଟା କେବେ ଡିଷ୍ଟ୍ରକ୍ସନ୍ କରିନଥାନ୍ତି। ତେଣୁ ଆମର ସେଥିପାଇଁ ଏର୍ଲି ମର୍ଣ୍ଣିଂଟା ରେଡ୍ କରାହେଉଛି ଯେ ପୂର୍ବ ରାତିର ଯାହା ଯାହା ବଳକା ଥିବ ବାସି ଜିନିଷ, ଯେଉଁଟାକି ଆପଣଙ୍କ ଆଖି ଆଗରେ ଅଛି ସବୁ, ତାକୁ ଆମେ ଡିଷ୍ଟ୍ରକ୍ସନ୍ ହେବ, ନୋଟିସ୍ ଇସ୍ୟୁ ହେଉଛି ଏବଂ ଫାଇନ୍ ମଧ୍ୟ ହେବ। ଫୁଡ଼୍ ଦ୍ୱାରା ଯେଉଁ ଯେଉଁ ରୋଗ ହୁଏ ଟ୍ରାନ୍ସମିସନ୍, ଯଥା ଆପଣଙ୍କର ଲିଭର ଡିଜିଜେସ୍, ଆପଣଙ୍କର ଜିଆଇ ସିଷ୍ଟମ୍, ମାନେ ଆପଣଙ୍କର ଖାଦ୍ୟ ନଳୀର ରୋଗ ସବୁ, ଆପଣ କ୍ରନିକ୍ ଡିସେଣ୍ଟ୍ରି ହେଉ, ବାସିଲାରି ଡିସେଣ୍ଟ୍ରି ହେଉ, ଡାଇରିଆ, ଜଣ୍ଡିସ୍ ଯେଉଁଟା ହେପାଟାଇଟିସ୍ ଆପଣ କହୁଛନ୍ତି, ଇଏ ସମସ୍ତ ଟାଇଫଏଡ଼୍ ଯେଉଁଟା ଜଳବାହିତ ରୋଗ, ଖାଦ୍ୟବାହିତ ରୋଗ, ଇଏ ସମସ୍ତ ଜିନିଷ ଆ ଦ୍ୱାରା ହେଇପାରିବ। ସଫିସିଏଣ୍ଟ ପ୍ରମାଣ।
ଯେହେତୁ ଗତକାଲି ବୁଧବାର ଥିଲା ଏବଂ ନିହାତି ଭାବରେ ସେଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଉଛି। ଯେଉଁଗୁଡ଼ିକ ବାସି ଏବଂ ଅପମିଶ୍ରିତ ରହୁଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରୁଛି ସିଏମସିର ସ୍ୱାସ୍ଥ୍ୟ ବିଭାଗ। ନିହାତି ଭାବରେ ଆ ଉପରେ ମଧ୍ୟ ଆମର ଦର୍ଶକମାନଙ୍କୁ ଆମେ ମଧ୍ୟ କହିବୁ ଯେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ଯେତେବେଳେ ବାଲିଯାତ୍ରା ଆସୁଛନ୍ତି, ସେତେବେଳେ ଖାଦ୍ୟ ପଦାର୍ଥ ଗ୍ରହଣ କଲାବେଳେ ନିଜେ ମଧ୍ୟ ସଜାଗ ରୁହନ୍ତୁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।